Hello friends, this is Basudev Panda. Welcome to Master of English. ପିଲେ, ଓଡ଼ିଆ ଅପସନାଲର ସିଲେକ୍ସନ୍ MCQ set 1 ଆମେ ଅଲରେଡ଼ି ଦେଖିଥିଲେ, ଏଇଟା ହେଉଛି ସେଟ୍ 2। ତ ଏଥିରେ ଆମେ ପାଖାପାଖି 37ରୁ ଉର୍ଦ୍ଧ୍ୱ ସିଲେକ୍ସନ୍ ପ୍ରଶ୍ନ, MCQ ପ୍ରଶ୍ନ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ପ୍ରଶ୍ନ ନୋଟ୍ କରିବା। ଯଦି ଜାଣିନେ ତାହେଲେ ଆମକୁ ଲେଖିକି ରଖିବାର ଅଛି। ଆଉ କେତେ ମାର୍କ ପାଉଛ ତୁମେ କମେଣ୍ଟ କରିକି ନିଶ୍ଚିତ ଭାବେ କହିବ ପିଲେ। ଆଉ ଦୁଇଟା ତୁମର MEVST ଆଜି ହିଁ ପାଇଯିବ ତୁମେ। ତ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା ପିଲେ। ପ୍ରଥମ ପ୍ରଶ୍ନଟି ହେଉଛି,
ରଘୁପତି କିଏ? Option A Ram, B Ravan, C Agastya, D Parashuram. ତାର ଠିକ୍ ଉତ୍ତର କିଏ? ଡି ପରଶୁରାମ। 2 ନମ୍ବର ପ୍ରଶ୍ନ, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପପୁରବାସୀ, ଗୋପାଳୁଣୀ, ଯଶୋଦା, ନନ୍ଦରାଜା। ଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପାଳୁଣୀ। 3 ନମ୍ବର ପ୍ରଶ୍ନ ଆମେ ଦେଖିବା, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ତାରା, ଆକାଶ, ନିଶି, ସାଗର। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି ନିଶି। 4 ନମ୍ବର ପ୍ରଶ୍ନ, ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ? ଧନୁଯାତ୍ରା, ଚନ୍ଦନଯାତ୍ରା, କୁମାର ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ଠିକ୍ ଉତ୍ତର ହେଲା ଅପସନ୍ ସି କୁମାର ପୂର୍ଣ୍ଣିମା। 5 ନମ୍ବର ପ୍ରଶ୍ନ ଆମେ ଦେଖିବା, ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଯମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ଠିକ୍ ଉତ୍ତର ହେଉଛି ପରଶୁରାମଙ୍କ ପିତାଙ୍କ ନାମ ଥିଲା ଯମଦଗ୍ନି। ତାହେଲେ ଅପସନ୍ ଏ ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଦିବସରେ କ'ଣ ଉଦୟ ହେବାର ଦଶରଥ ଦେଖିଲେ? ସୂର୍ଯ୍ୟ, ଇନ୍ଦ୍ରଧନୁ, ଚନ୍ଦ୍ର, ତାରାମାନେ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଡି ତାରାମାନେ ସେ ଦେଖିଥିଲେ ଦିନବେଳା। ଦିନବେଳା ତାରା ଦେଖିବା ଯେମିତି ନାଇଁ କି? 7 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, ମିଥିଳା କଟକରୁ ଫେରିବା ବାଟରେ ବିପରୀତ ଦୃଶ୍ୟ ଦେଖି ଦଶରଥ କାହା ସହିତ ବିଚାର ଆଲୋଚନା କଲେ? ମନ୍ତ୍ରୀ ସହିତ, ରାମଚନ୍ଦ୍ର ସହିତ, ବିଶ୍ୱାମିତ୍ର ସହିତ, ବଶିଷ୍ଠ ସହିତ। ଠିକ୍ ଉତ୍ତର ହେଉଛି ଅପସନ୍ ଡି ବଶିଷ୍ଠ ସହିତ। 9 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରର କେଉଁ ନାମରେ ଡାକନ୍ତି? ଆଈ, ଭାଉଜ, ଖୁଡ଼ି, ମା। ଠିକ୍ ଉତ୍ତର ହେଲା ଅପସନ୍ ଏ ଆଈ। 9 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ଲାଲ, କଳା, ହଳଦିଆ, ଧବଳ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ଡି ଧବଳ ବସ୍ତ୍ର ପରିଧାନ କରିଥାଏ ସଦା ସର୍ବଦା। 9 ନମ୍ବର, 10 ନମ୍ବର ପ୍ରଶ୍ନ, ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ସମ୍ମୋହନ ମନ୍ତ୍ର, ପ୍ରେମ ଛଡ଼ାଇବା ମନ୍ତ୍ର। ତାହେଲେ ଠିକ୍ ଉତ୍ତର ହେଉଛି ପ୍ରେମ ଛଡ଼ାଇବା ମନ୍ତ୍ର, ଅପସନ୍ ଡି। 11 ନମ୍ବର ପ୍ରଶ୍ନ, କୀଟପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ନିର୍ବାସିତ ବ୍ୟକ୍ତି ଜଣକ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର। ତାହେଲେ ଠିକ୍ ଉତ୍ତର ହେଉଛି ତା ନିଜର, ଅପସନ୍ ଡି। 12 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ତାହେଲେ ଅପସନ୍ ଡି କିଛି ଲୋକ ନଥିଲେ, ସେଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ମେଖଳା, କଣ୍ଠମାଳା, ଶିରୋଭୂଷଣ, ମଥା ତିଳକ। ଠିକ୍ ଉତ୍ତର ହେଉଛି ଅପସନ୍ ବି କଣ୍ଠମାଳା। 14 ନମ୍ବର ପ୍ରଶ୍ନ ଏବେ ଅଛି ମୋବାଇଲ ସ୍କ୍ରିନ୍ରେ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। ଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁର ଚୁମ୍ବନ। 15 ନମ୍ବର ପ୍ରଶ୍ନ, କଟିତଟେ ଦିନ କୌପୀନ କିଏ ଧାରଣ କରିଥିଲେ? ନେହେରୁ, ଗାନ୍ଧିଜୀ, ଶ୍ରୀକୃଷ୍ଣ, ନିମାଇ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି ଗାନ୍ଧିଜୀ। 16 ନମ୍ବର ପ୍ରଶ୍ନ, କେଉଁମାନେ ନର ପ୍ରଭାବ ଜାଣିନଥିବା ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ପଶୁମାନେ। ବର୍ତ୍ତମାନ ଦେଖିବା 17 ନମ୍ବର ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗାରିମା, ଦୁଃଖ ଓ ସୁଖ, ଅହଙ୍କାର ଓ ଅଭିମାନ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ବନ୍ଧୁତା ଓ ପ୍ରେମ, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ଏବେ ଦେଖିବା। 18 ନମ୍ବର ପ୍ରଶ୍ନ ହେଲା, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। ଆମେ ଜାଣିଛେ ସାବରମତୀଟା ଗୁଜୁରାଟରେ ଅଛି, ତାହେଲେ ଅପସନ୍ ବି ଗୁଜୁରାଟ ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ମହାମାନବ କାହାକୁ କୁହାଯାଇଛି? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଳକ। ତାହେଲେ ଠିକ୍ ଉତ୍ତର ଅପସନ୍ ବି ମହାତ୍ମା ଗାନ୍ଧୀ। 20 ନମ୍ବର ପ୍ରଶ୍ନ ଏବେ ଦେଖିବା। ଶତଦଳ କହିଲେ କ'ଣ ବୁଝାଯାଏ? ପଦ୍ମ, କଦମ୍ବ, କଇଁ, ଗୋଲାପ। ଶତଦଳ ପଦ୍ମ ନାଇଁ କି? ତାହେଲେ ଅପସନ୍ ଏ ପଦ୍ମଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? ଆତ୍ମବଳ, ଆତ୍ମବିଶ୍ୱାସ, ଆତ୍ମମର୍ଯ୍ୟାଦା, ଆତ୍ମଧର୍ମ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ଏ ଆତ୍ମବଳ। 22 ନମ୍ବର ପ୍ରଶ୍ନ ଏବେ ଦେଖିବା। ସ୍ୱାଧୀନତା, ସ୍ୱାଧୀନତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ଧର୍ମର ପଥ, ଆଲୋକର ପଥ, ଜ୍ଞାନର ପଥ, ନ୍ୟାୟର ପଥ। ତାହେଲେ ଠିକ୍ ଉତ୍ତର ହେଲା ଅପସନ୍ ବି ଆଲୋକର ପଥ। 23 ନମ୍ବର ପ୍ରଶ୍ନ ଆମେ ଦେଖିବା। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କେଉଁ ଘଟଣାରୁ? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। ତାହେଲେ କେଉଁଟା ଠିକ୍ ଉତ୍ତର? ଏଇଟା ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିଲା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଉଦାର, ସ୍ୱଚ୍ଛଳ, ବୃହତ୍, ପୁରାତନ। ତାହେଲେ ଠିକ୍ ଉତ୍ତର ହେଲା ଅପସନ୍ ଏ ଉଦାର। 25 ନମ୍ବର ପ୍ରଶ୍ନ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଶେଷରୁ, ବିଂଶ ଶତାବ୍ଦୀର ଆରମ୍ଭରୁ, ଊନବିଂଶ ଶତାବ୍ଦୀରୁ, ଡି ଊନବିଂଶ ଶତାବ୍ଦୀ ଶେଷରୁ। ତାହେଲେ ଠିକ୍ ଉତ୍ତର ହେଉଛି ବିଂଶ ଶତାବ୍ଦୀର ଆରମ୍ଭରୁ। ଅପସନ୍ ବି ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ ଏବେ ଦେଖିବା। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଡି ଶ୍ରୀମଦ୍ ଭଗବତ ଗୀତା। ତାହେଲେ କେଉଁଟା ଠିକ୍ ଉତ୍ତର? ସାଂଖ୍ୟ ଦର୍ଶନ ପ୍ରମାଣ କରୁଛି। ତାହେଲେ ବି ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। ତାହେଲେ କେଉଁଟା ଠିକ୍ ଉତ୍ତର? ନୈତିକଟା ହେଉଛି ଠିକ୍ ଉତ୍ତର। ଅପସନ୍ ସି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 28 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ରେ ଅଛି। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। ତାହେଲେ ଡି ରାଜାମାନେ ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ ଏବେ ଦେଖିବା। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରେ ମୁକୁଳିବାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଏ ଭ୍ରାତୃତ୍ୱ ପାଇଁ, ବି ସମାନତା ପାଇଁ, ସି ସ୍ୱାଧୀନତା ପାଇଁ, ଡି ଏକତା ପାଇଁ। ତାହେଲେ କେଉଁଟା ଠିକ୍ ଉତ୍ତର? ଅପସନ୍ ବି ସମାନତା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ସୀମାଚାର କାହାର ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲଜପତ ରାୟ, ବିବେକାନନ୍ଦ। ଠିକ୍ ଉତ୍ତର କେଉଁଟା? ମହାତ୍ମା ଗାନ୍ଧୀ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ ଆମେ ଦେଖିବା। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ, ପରିତ୍ୟକ୍ତ? ମନୁଷ୍ୟର, ପଶୁର, ଦେବତାର, ବନ୍ଧୁର। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ଇ ଦେବତାର। 32 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଗୁଡ଼, ଚିନି, ସାକାରିନ୍, ମହୁ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ସି ସାକାରିନ୍ ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି କେଉଁମାନେ ମନ୍ଥିବାରେ ଲାଗି ପଡ଼ନ୍ତି? ବୁଢ଼ା ଧୋକଡ଼ା ବ୍ୟକ୍ତିମାନେ, ସାହିତ୍ୟିକମାନେ, ପ୍ରାବନ୍ଧିକମାନେ, ଡି ସାମ୍ବାଦିକମାନେ। ତାହେଲେ କେଉଁଟା ହେଉଛି ଠିକ୍ ଉତ୍ତର 33 ନମ୍ବର ପ୍ରଶ୍ନର? ବୁଢ଼ା ଧୋକଡ଼ା ମାନେ। 34 ନମ୍ବର ପ୍ରଶ୍ନ ଏବେ ଦେଖିବା। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ଦୁଇଥର, ତିନିଥର, ଚାରିଥର, ଥରେ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ବି ତିନି ଥର। 35 ନମ୍ବର ପ୍ରଶ୍ନ ଏବେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ନେତା, ଅଭିନେତା, ସୁବକ୍ତା, ଦାର୍ଶନିକ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ଏ ନେତା। 36 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? କାର୍ଯ୍ୟଦକ୍ଷତା, ପଦବୀ, ନିଷ୍ଠାପରତା, କର୍ତ୍ତବ୍ୟ ପରାୟଣତା। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ବି ପଦବୀ। ଏଇ ଭିଡ଼ିଓର ଶେଷ ପ୍ରଶ୍ନ ଆମେ ଦେଖିବା, 37 ନମ୍ବର ପ୍ରଶ୍ନ। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପୋଡ଼ି କ'ଣ ହେଇଗଲେ? ସିଝିଗଲେ, ଶୁଖିଗଲେ, ଝାଉଁଳିଗଲେ, ଝଡ଼ିଗଲେ। ତାହେଲେ କେଉଁଟା ଠିକ୍ ଉତ୍ତର? ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଗୋଟେ ଅପସନାଲ୍ ଓଡ଼ିଆ ଭିଡ଼ିଓ। ଶେଷ ଭିଡ଼ିଓଟା କରି ମୁଁ କହିଛି ତିନିଟା ସେଟ୍ କରିବି ବୋଲି, ଆଉ ଗୋଟେ ଭିଡ଼ିଓ ଯେମିତି ହେଲେ ମୁଁ କରିଦେବି। ଠିକ୍ ଅଛି। God bless you. Hope this video will help you to get good marks in the upcoming exam. Best of luck.